ନମସ୍କାର, ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଚନ୍ଦ୍ରରୁ ଆସିଲା ଆଉ ଏକ ନୂଆ ଭିଡ଼ିଓ, ଯେଉଁ ଭିଡ଼ିଓରେ ଅତ୍ୟନ୍ତ ସ୍ପଷ୍ଟ ଭାବରେ ଦେଖାଯାଉଛି ଚନ୍ଦ୍ରପୃଷ୍ଠର ସ୍ଥିତି। ଦେଖନ୍ତୁ ଏହି ଭିଡ଼ିଓକୁ। ଚନ୍ଦ୍ରପୃଷ୍ଠର ଏହି ତାଜା ଚିତ୍ର ପଠାଇଛି ଚନ୍ଦ୍ରୟାନ 3। ପ୍ରପଲସନ୍ ମଡ୍ୟୁଲରୁ ଅଲଗା ହେବା ପରେ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠର ପ୍ରଥମ ଚିତ୍ର ପଠାଇଛି, ଯାହାକୁ ଟ୍ୱିଟ୍ କରିଛି ଇସ୍ରୋ। ଲ୍ୟାଣ୍ଡର ବିକ୍ରମ ପଠାଇଥିବା 16 ସେକେଣ୍ଡର ଏହି ଭିଡ଼ିଓ ଇସ୍ରୋକୁ କରିଛି ଉତ୍ସାହିତ। ଏହା ସହିତ ଚନ୍ଦ୍ରର ନିକଟତର ହୋଇଛି ଲ୍ୟାଣ୍ଡର ବିକ୍ରମ। ଚନ୍ଦ୍ରଠୁ ଆଉ 113 କିଲୋମିଟର ଦୂରରେ ଚନ୍ଦ୍ରୟାନ 3। ଏନେଇ ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଚନ୍ଦ୍ରଠୁ ଦୂରତା କମିବା ପରେ ଏବେ ବେଗ କମାଇ ଦିଆଯାଇଛି। ଆଉ ଚନ୍ଦ୍ର କକ୍ଷପଥକୁ ଅତିକ୍ରମ କରି ଏବେ ଚନ୍ଦ୍ର ଆଡ଼କୁ ଅଗ୍ରସର ହେଉଛି ଲ୍ୟାଣ୍ଡର। 20 ତାରିଖ ରାତି 2ଟାରେ ଦୂରତା କମ୍ ହୋଇଯିବ ଏବଂ 21 ଓ 22 ତାରିଖରେ ଲ୍ୟାଣ୍ଡରକୁ 90 ଡିଗ୍ରୀ କରାଯିବ। ଆଉ ଅଗଷ୍ଟ 23ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡ କରିବ ଚନ୍ଦ୍ରୟାନ 3। ଚନ୍ଦ୍ରରୁ ଆସିଥିବା ଏହି ନୂଆ ଭିଡ଼ିଓ ଆମେ ଆପଣମାନଙ୍କୁ ଦେଖାଉଛୁ, ଯେଉଁ ଭିଡ଼ିଓରେ ଅତ୍ୟନ୍ତ ସ୍ପଷ୍ଟ ଭାବରେ ଦେଖାଯାଉଛି ଚନ୍ଦ୍ରପୃଷ୍ଠର ସ୍ଥିତି। ଏହା ଏବଂ ସମସ୍ତଙ୍କୁ ନିଶ୍ଚୟ ଏହି ଚିତ୍ର ଉତ୍ସାହିତ କରିବ ଏବଂ ପୁରା ଦେଶବାସୀ ଅପେକ୍ଷାରେ ଅଛନ୍ତି ଅଗଷ୍ଟ 23 ତାରିଖ, ଯେଉଁଦିନ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ବା ଅବତରଣ କରିବ ଚନ୍ଦ୍ରୟାନ 3। ଏବଂ ଚନ୍ଦ୍ରୟାନ 3 ତା ପୂର୍ବରୁ ଯେଉଁ ଚିତ୍ର ପଠାଇଛି, ନିଶ୍ଚୟ ଏହା ସମସ୍ତଙ୍କୁ ଉତ୍ସାହିତ କରିବ। ଇସ୍ରୋ ପକ୍ଷରୁ ଏକ ଛୋଟ ଭିଡ଼ିଓ ଜାରି କରାଯାଇଛି ଏବଂ ଚନ୍ଦ୍ରୟାନ 3ରୁ ପ୍ରପଲସନ୍ ମଡ୍ୟୁଲ ଅଲଗା ହେବା ପରେ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠର ପ୍ରଥମ ଚିତ୍ର ପଠାଇଛି, ଯାହା ବର୍ତ୍ତମାନ ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଆମେ ଅତୀତରେ ମଧ୍ୟ ଯେତେବେଳେ ଚନ୍ଦ୍ରୟାନ ମିଶନ ଚାଲିଥିଲା, ସେ ସମୟରେ ବିଫଳ ହୋଇଥିଲେ ମଧ୍ୟ ଚନ୍ଦ୍ରପୃଷ୍ଠର କିଛି ଝଲକ ବା ଦକ୍ଷିଣ ମେରୁର କିଛି ଝଲକ ଆମେ ପାଇଥିଲେ। ଏବଂ ଅବତରଣ କରିବା ପୂର୍ବରୁ, ଅର୍ଥାତ୍ ସଫ୍ଟ ଲ୍ୟାଣ୍ଡିଂ ପୂର୍ବରୁ ବର୍ତ୍ତମାନ ପ୍ରଥମ ଫଟୋ ପଠାଇଛି ଚନ୍ଦ୍ରୟାନ 3, କାରଣ ଲ୍ୟାଣ୍ଡର ବିକ୍ରମ ଅଲଗା ହେବା ପରେ ଏହା ହେଉଛି ପ୍ରଥମ ଚିତ୍ର ଏବଂ ଚନ୍ଦ୍ରୟାନ 3 ବା ଏହି ମିଶନର ଏହା ହେଉଛି ପ୍ରଥମ ଚିତ୍ର ଏବଂ ନିଶ୍ଚୟ ସମସ୍ତଙ୍କୁ ଏହା ଉତ୍ସାହିତ କରୁଛି। ତା ସହିତ ଇସ୍ରୋ ପକ୍ଷରୁ ମଧ୍ୟ ଲଗାତାର ଭାବରେ ଦୃଢ଼ୋକ୍ତି ପ୍ରକାଶ କରାଯାଉଛି କି ମିଶନ ସମ୍ପୂର୍ଣ୍ଣ ଭାବରେ ସଫଳ ହେବ। ତେଣୁ ସମୟ ଯେତେ କମୁଛି, ଉତ୍ସାହ ଉତ୍କଣ୍ଠା ସମସ୍ତଙ୍କ ମନରେ ସେତିକି ବଢ଼ୁଛି। ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ବର୍ତ୍ତମାନ ଆମ ସହିତ ଯୋଡ଼ୁଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆମେ ପ୍ରଥମ ଚିତ୍ର ଦେଖୁଛେ, ଯେଉଁ ଚିତ୍ର ବର୍ତ୍ତମାନ ଉତ୍ତୋଳନ କରାଯାଇଛି ଏବଂ ଇସ୍ରୋ ପକ୍ଷରୁ ଟ୍ୱିଟ୍ କରାଯାଇଛି, ନିଶ୍ଚୟ ସମସ୍ତଙ୍କୁ ଉତ୍ସାହିତ କରୁଛି। ତା ସହିତ ସମୟ କମୁଛି, ଉତ୍କଣ୍ଠା ବଢ଼ୁଛି।
ନିଶ୍ଚିନ୍ତ ଭାବରେ ଅତି ସୁନ୍ଦର ଚିତ୍ର କେତୋଟି ପଠାଯାଇଛି। ମୁଁ ଏଇଠି ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଆମର ଯୋଉ ଲ୍ୟାଣ୍ଡରଟି ବର୍ତ୍ତମାନ ପଠେଇଛି, ସେଟା ପ୍ରକୃତରେ ଭିଡିଓ ନୁହେଁ, ସେ କେତେ ଗୁଡେ ଫଟୋର ସମଷ୍ଟିକୁ ଏକାଠି କରି ପଠେଇଛନ୍ତି ଗୋଟେ ଭିଡିଓ ଆକାରରେ ଇସ୍ରୋ ଦ୍ଵାରା। ସେଥିରେ ଖୁବ ସୁନ୍ଦର ଭାବରେ ଆମର ଖାଲ ଢିପ ଆଉ ପଥର ଗୁଡିକ ଦେଖାଯାଉଛି। ତା ଛଡା ଆହୁରି ଦୁଇଟି ଜିନିଷ ଯଦି ଆପଣ ଲକ୍ଷ୍ୟ କରିବେ, ବହୁତ ସୁନ୍ଦର ଭାବରେ ଦେଇଛନ୍ତି। ଗୋଟିଏ ହଉଛି ଆମର ଯୋଉ ପ୍ରପଲସନ ମଡ୍ୟୁଲଟି, ଯୋଉଟା ଆମକୁ ଛାଡି ଦେଇକି ଅଲଗା ହେଇଯାଇଛି, ତାର ମଧ୍ୟ ସେ ଫଟୋ ଉଠେଇଛି। ଏବଂ ଗୋଟେ ଫଟୋରେ ରହିଛି ପୃଥିବୀର କିଛି ଅଂଶ, ଛୋଟ ପୃଥିବୀ ଗୋଟେ ଛୋଟ ନୀଳ ବିନ୍ଦୁ ଭଳି ଦେଖାଯାଉଛି। ତେଣୁ ଚନ୍ଦ୍ରପୃଷ୍ଠରୁ ସେ ଯୋଉ ଫଟୋ ନେଇଛି, ସେଇଟା ମଧ୍ୟ ଗୋଟେ ବହୁତ ସିଗ୍ନିଫିକାଣ୍ଟ ଫଟୋ ବୋଲି ଆମେ କହିପାରିବା, କାରଣ ଚନ୍ଦ୍ରରୁ ଆମେ ପୃଥିବୀର ଫଟୋଟି ନିଆଯାଇଛି ଯୋଉ ଆମର ଲ୍ୟାଣ୍ଡରରୁ। ଆଉ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବହୁତ ବଡ କଥା ଆମେ କହିପାରିବା। ଆଉ ଏଇ ଯୋଉ ଫଟୋ ଗୁଡିକ ରହିଛି, ଆଗାମୀ ଦିନ ମାନଙ୍କରେ ମଧ୍ୟ ସେ ପ୍ରଥମେ କିଛି ଫଟୋଗ୍ରାଫ୍ସ କେବଳ ପଠେଇବ, କିନ୍ତୁ ଯେତେବେଳେ ସେ ଲ୍ୟାଣ୍ଡରଟି ଓହ୍ଲେଇ ସାରିବ 23 ତାରିଖ ପରେ, ତାପରେ ସେ ତାର ଯୋଉ ବୈଜ୍ଞାନିକ ପରୀକ୍ଷଣ ଗୁଡିକ ରହିଛି, ସେ ବୈଜ୍ଞାନିକ ପରୀକ୍ଷଣ ଗୁଡିକ ସେ କରିବ ସେଇଠି।
ବିଲକୁଲ, ଏବଂ ଆମେ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଦେଖାଉଛେ ଯେଉଁ ଚିତ୍ର ପ୍ରଥମ ଥର ପାଇଁ ସାମ୍ନାକୁ ଆସିଛି, ଅର୍ଥାତ୍ ଚନ୍ଦ୍ରୟାନ 3 ପଠାଇବା ପରେ ଇସ୍ରୋ ପକ୍ଷରୁ ଏହି ଫଟୋଟି ଜାରି କରାଯାଇଛି ଏବଂ ଫଟୋ ଆପଣ ଚନ୍ଦ୍ରପୃଷ୍ଠର ଦେଖିପାରୁଛନ୍ତି। ନିଶ୍ଚୟ ସମସ୍ତଙ୍କୁ ଏହା ଉତ୍ସାହିତ କରିବ ଏବଂ ଅପେକ୍ଷା ରହିଛି ଅଗଷ୍ଟ 23 ତାରିଖ, କାରଣ ସେଦିନ ସଫ୍ଟ ଲ୍ୟାଣ୍ଡିଂ କରିବ ଏବଂ ସେହି ଐତିହାସିକ ସମୟକୁ ସମସ୍ତଙ୍କର ଅପେକ୍ଷା। ଏବଂ ଏହାରି ଭିତରେ ଆମେ ଦେଖୁଛେ ଗୋଟିଏ ପରେ ଗୋଟିଏ ପ୍ରକ୍ରିୟା ବା ପର୍ଯ୍ୟାୟ ବର୍ତ୍ତମାନ ଆଗକୁ ବଢ଼ୁଛି ଏବଂ ତା ସହିତ ସମୟ ବା ଦୂରତା ମଧ୍ୟ ଧୀରେ ଧୀରେ କମି ଆସୁଛି। ଡକ୍ଟର ପଟ୍ଟନାୟକ, ଦୂରତା ବର୍ତ୍ତମାନ କମୁଛି, ତା ସହିତ ବେଗ ମଧ୍ୟ ଧୀରେ ଧୀରେ ଚନ୍ଦ୍ରୟାନର କମାଯାଉଛି। ପରବର୍ତ୍ତୀ ପ୍ରକ୍ରିୟା ସବୁ କ'ଣ ହେବ ଆଉ ଦିନେ ଦୁଇ ଦିନ ଭିତରେ?
ଦେଖନ୍ତୁ, ଆଜି ଗୋଟେ ଡି ବୁଷ୍ଟିଂ କରାଯାଇଛି। ଡି ବୁଷ୍ଟିଂ ଅର୍ଥ ଆମର ଯୋଉ ଅର୍ବିଟଟି ଗତକାଲି ପର୍ଯ୍ୟନ୍ତ ଥିଲା ବା ଆଜି 4ଟା ପର୍ଯ୍ୟନ୍ତ ଥିଲା, ସେଇଟା ଥିଲା 150 କିଲୋମିଟର ବାଇ 163 କିଲୋମିଟର। ତାକୁ ଡି ବୁଷ୍ଟିଂ କରି ତାର କକ୍ଷପଥକୁ ଛୋଟ କରିଦିଆଯାଇଛି, ଯୋଉଟା କି ହଉଛି 100 କିଲୋମିଟରର ଗୋଟେ ଉପରେ ବୁଲିବ ବର୍ତ୍ତମାନ ଚନ୍ଦ୍ରଯାନ। ତାପରେ ପୁଣି 20 ତାରିଖ ଦିନ ତାକୁ 30 କିଲୋମିଟର ବାଇ 100 କିଲୋମିଟର ଆଉ ଗୋଟେ କକ୍ଷପଥକୁ ନିଆଯିବ। ମୁଁ ଏଇଠି କହି ରଖିବାକୁ ଆପଣଙ୍କୁ ଚାହିଁବି ଯେ କକ୍ଷପଥରେ ଯେତେବେଳେ ରହୁଛି, ତାର ଗତି ସବୁବେଳେ କନଷ୍ଟାଣ୍ଟ ରହିବ, ମାନେ ଗୋଲାକାର କକ୍ଷପଥ ରହିଲା। ଯଦି ଅଣ୍ଡାକୃତି କକ୍ଷପଥ ରହୁଛି, ଯେତେବେଳେ ସେ ତାର ଚନ୍ଦ୍ର ନିକଟବର୍ତ୍ତୀ ହଉଛି, ସେତେବେଳେ ତାର ବେଗ ଅଧିକ ରହିବ, ଯେତେବେଳେ ଦୂରରେ ରହୁଛି ତାର ବେଗ କମିଯିବ। ତ ସେଇ ବେଗରେ ସେ ଘୁରି ବୁଲିବ କକ୍ଷପଥରେ।
ତାପରେ ଯେତେବେଳେ ଓହ୍ଲେଇବା ପ୍ରକ୍ରିୟା ଆରମ୍ଭ ହବ, ସେଇ ସମୟରେ ହିଁ ଯାଇକି ଆମେ ତାର ଗତିକୁ କମ କରିବାକୁ ପଡିବ। ତ ସେଇ ସମୟରୁ ଗତିକୁ କମ କରିକିରି ଆମେ ତାକୁ ଓହ୍ଲେଇବା ପ୍ରକ୍ରିୟାଟି ଆରମ୍ଭ କରିବା, ଯୋଉଟା କି ଆମର ଅଗଷ୍ଟ 23 ତାରିଖ ଦିନ କରାଯିବ।
ବିଲକୁଲ, ଏବଂ ଏଇ ଦିନେ ଦୁଇ ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୟ କୁହାଯାଇପାରେ। ଏବଂ ଦର୍ଶକ ବନ୍ଧୁ, ଆପଣମାନଙ୍କର ମଧ୍ୟ ମନେ ଥିବ, ଆମେ ଅତୀତରେ ଯେତେବେଳେ ଚନ୍ଦ୍ରୟାନ 2 ବିଫଳ ହୋଇଥିଲା, ସେ ସମୟରେ ଆମେ ସଫ୍ଟ ଲ୍ୟାଣ୍ଡିଂ କରିନଥିଲେ, କିନ୍ତୁ ଆମର ହାର୍ଡ ଲ୍ୟାଣ୍ଡିଂ ହୋଇଥିଲା ଏବଂ ସେ ସମୟରେ ମଧ୍ୟ କିଛି ଚିତ୍ର ଆପଣମାନଙ୍କର ସମସ୍ତଙ୍କର ମନେ ଥିବ। ଏବଂ ଅତୀତର କିଛି ଭୁଲ ବା ତ୍ରୁଟି, ସେଥିରୁ ଅନେକ କିଛି ଇସ୍ରୋ ଶିକ୍ଷା ଲାଭ କରିଛି ଏବଂ ତା ଉପରେ ମଧ୍ୟ ଗବେଷଣା କରାଯାଇଛି ଏବଂ ସେଥିପାଇଁ ବୋଧେ ସମସ୍ତେ ଦୃଢ଼ୋକ୍ତି କି ଚନ୍ଦ୍ରୟାନ 3 ନିଶ୍ଚୟ ସଫଳ ହେବ। ଏବଂ ଏହାରି ଭିତରେ ଅବତରଣ ପାଇଁ ଲ୍ୟାଣ୍ଡର ବିକ୍ରମରେ ଥିବା ଚାରିଟି ଲେଗ୍ରେ ଚାରିଟି ଇଞ୍ଜିନ୍ ଲାଗିଛି, ଅର୍ଥାତ୍ ସୁରକ୍ଷା ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ଯଦି ବିକ୍ରମ କିଛିଟା ଜୋରରେ ମଧ୍ୟ ଅବତରଣ କରେ, ତାହେଲେ କୌଣସି ପ୍ରକାର ଅସୁବିଧା ହେବ ନାହିଁ, କାରଣ ଚାରିଟି ଗୋଡ଼ରେ ଚାରିଟି ଇଞ୍ଜିନ୍ ଲାଗିଛି। ଯଦି ଗୋଟିଏ ଦୁଇଟି ଇଞ୍ଜିନ୍ ଖରାପ ହୁଏ, ତାହେଲେ ଅନ୍ୟ ଦୁଇଟି ଇଞ୍ଜିନ୍ରେ ମଧ୍ୟ କାର୍ଯ୍ୟ କରାଯିବ। ଏବଂ ଇସ୍ରୋ ଆଶାବାଦୀ ଅଛି ଯେ ଚାରିଟି ଇଞ୍ଜିନ୍ରୁ ଯଦି କୌଣସି କାରଣରୁ ଦୁଇଟି ଇଞ୍ଜିନ୍ କାର୍ଯ୍ୟ ନ କରେ, ତେବେ ବାକି ଦୁଇଟି ଇଞ୍ଜିନ୍ ସାହାଯ୍ୟରେ ଏହା ଚନ୍ଦ୍ରପୃଷ୍ଠରେ ଅବତରଣ କରିପାରିବ। ତେଣୁ ବା ଇସ୍ରୋ ବିଭିନ୍ନ ପ୍ରକାର ଯାଞ୍ଚ କରିବା ପରେ, ବିଭିନ୍ନ ପ୍ରକାର ବିକଳ୍ପ ନେବା ପରେ ହିଁ ଇସ୍ରୋ ପକ୍ଷରୁ ବା ବୈଜ୍ଞାନିକଙ୍କ ପକ୍ଷରୁ ଏଭଳି ଦୃଢ଼ୋକ୍ତି ଆସୁଛି। ବା ଲ୍ୟାଣ୍ଡର ବିକ୍ରମର ଚାରିଟି ଯାକ ଲେଗ୍କୁ ଅତ୍ୟନ୍ତ ଶକ୍ତିଶାଳୀ ଭାବରେ ତିଆରି କରାଯାଇଛି, ଯେମିତିକି ଯଦି ବା ଶୂନକୁ ନ ଆସେ ସ୍ପିଡ୍ ବା ତାଠାରୁ ମଧ୍ୟ ଅଧିକା ରୁହେ, ତାହେଲେ ମଧ୍ୟ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତେଣୁ ଗୋଡ଼ ବା ଲେଗ୍କୁ ମଧ୍ୟ ଅତ୍ୟନ୍ତ ଶକ୍ତିଶାଳୀ କରାଯାଇଛି। ପ୍ରପଲସନ୍ ମଡୁଲ ଚନ୍ଦ୍ର ଚାରିପଟେ ଘୁରିବା ଜାରି ରଖିବ ଏବଂ ଏହା ପୃଥିବୀର ବାୟୁମଣ୍ଡଳ ସମ୍ପର୍କରେ ଅନୁଧ୍ୟାନ କରି ତଥ୍ୟ ସଂଗ୍ରହ କରିବ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ଯେମିତି ମୁଁ ଏଇ ତଥ୍ୟ ଦେଉଥିଲି, ସୂଚନା ଦେଉଥିଲି, ସୁରକ୍ଷା ଏବଂ ଯେମିତି ନିଶ୍ଚୟ ମାନେ କୌଣସି ପ୍ରକାର ଅସୁବିଧା ନ ହେବ, ସେ ଦିଗ ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି ଏବଂ ସମସ୍ତେ ଯତ୍ନବାନ ଆମେ ଦେଖୁଛେ।
ନିଶ୍ଚିନ୍ତ ଭାବରେ ଏଥର ଆମର ଯାହା ଆପଣ କହୁଥିଲେ, ତାକୁ ଅଧିକ ଶକ୍ତିଶାଳୀ, ଅଧିକ ବୁଦ୍ଧିମାନ ଆଉ ଅଧିକ ଚାଲାକ କରିଦିଆଯାଇଛି ଏବଂ ତା ସହିତ ଆମର ବହୁତ ଗୁଡିଏ ବିକଳ୍ପ ବ୍ୟବସ୍ଥା କରାଯାଇଛି। ଯଦି ପ୍ଲାନ୍ ଏ ଫେଲ କଲା, ପ୍ଲାନ୍ ବି ହବ, ପ୍ଲାନ୍ ବି ଫେଲ କଲେ ପ୍ଲାନ୍ ସି ହବ। ତ ସେଇଭଳିଆ ବହୁତ ଗୁଡିଏ ବିକଳ୍ପ ମଧ୍ୟ ଆମ ପାଖରେ ରହିଛି। ଏଥର ଅଧିକ ଇନ୍ଧନ ରଖାଯାଇଛି। ଆମେ ଜାଗା ପରିବର୍ତ୍ତନ କରିପାରିବାର କ୍ଷମତା ମଧ୍ୟ ରଖିଛୁ। ଯୋଉ ଜାଗାଟି ନିର୍ଦ୍ଧାରଣ କରାଯାଇଛି, ଯଦି ସେଇ ଜାଗାରେ ଓହ୍ଲେଇବାରେ କୌଣସି ଅସୁବିଧା ହେବ, ଶେଷ ମୁହୂର୍ତ୍ତରେ ଆମେ ଆଉ ଗୋଟେ ଜାଗାରେ ଯାଇ ଓହ୍ଲେଇ ପାରିବା। ତେଣୁ ଯେହେତୁ ଆମ ହାତରେ ଏଥର ବହୁତ ବିକଳ୍ପ ରହିଛି, ବହୁତ ପ୍ରକାର ଆମେ ଚିନ୍ତା କରି, ବହୁତ ଆଗକୁ ଚିନ୍ତା କରି, ମାନେ ଫେଲିୟର ବେସ୍ଡ ମଡେଲ ଏଇଟା କରାଯାଇଛି। କଣ କଣ ମାନେ ଦୁର୍ଘଟଣା ହେଇପାରେ, କଣ କଣ ଫେଲ କରିପାରେ ବା କଣ କଣ ଅକାମୀ ହେଇପାରେ, ସବୁ ଜିନିଷକୁ ଆଖିରେ ରଖି ଏଇଟା ପ୍ଲାନିଂ କରାଯାଇଛି। ତେଣୁ ନିଶ୍ଚିନ୍ତ ଭାବରେ ଆମେ ଏଥର ସକ୍ସେସ ହବାର ଚାନ୍ସେସ୍ ବହୁତ ଅଧିକ ଏବଂ ସେଥିପାଇଁକା ଇସ୍ରୋର ସମସ୍ତ ବୈଜ୍ଞାନିକ ମାନେ ଦୃଢ଼ୋକ୍ତିର ସହିତ କହୁଛନ୍ତି ଯେ ନାଇଁ, ଆମେ ଏଥର ନିଶ୍ଚିନ୍ତ ଭାବରେ ସଫଳ ହବା, କାରଣ ଆମେ ସେଇ ସଫଳତା ହାସଲ କରିବା ପାଇଁକା ଯାହା ପରିଶ୍ରମ କରିବା କଥା, ଯାହା ତର୍ଜମା କରିବା କଥା, ଯାହା ପରୀକ୍ଷା ନିରୀକ୍ଷା କରିବା କଥା, ପୂର୍ବରୁ ବହୁତ ଥର କରିସାରିଛୁ ଏବଂ ତାକୁ ସେଇ ସବୁଥିରେ ସଫଳ ହେଲା ପରେ ଆମେ ତାକୁ ପ୍ରେରଣ କରିଛୁ।
ବିଲକୁଲ, ଏବଂ ଉତ୍କ୍ଷେପଣ ପରଠାରୁ ପୁରା ଦେଶବାସୀ ମଧ୍ୟ ଅପେକ୍ଷାରେ ରହିଛନ୍ତି। ଏବଂ ଯେତେବେଳେ ଘୋଷଣା କରାଯାଇଥିଲା ଇସ୍ରୋ ପକ୍ଷରୁ କି ଅଗଷ୍ଟ 23 ତାରିଖ ଯଦି ସବୁକିଛି ଠିକ୍ଠାକ୍ ଚାଲେ, ତାହେଲେ ଅଗଷ୍ଟ 23 ତାରିଖକୁ ପୂର୍ବରୁ ହିଁ ନିର୍ଦ୍ଧାରଣ କରାଯାଇଥିଲା ଏବଂ ସେଇଦିନ ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବ ଚନ୍ଦ୍ରୟାନ 3, ଯାହା ଅତୀତରେ କେବେ ମଧ୍ୟ ହୋଇପାରିନି। ଏବଂ ଚନ୍ଦ୍ରୟାନ 3 ଦକ୍ଷିଣ ମେରୁରେ ସୁରକ୍ଷିତ ଭାବରେ ଯଦି ସଫ୍ଟ ଲ୍ୟାଣ୍ଡିଂ କରେ, ନିଶ୍ଚୟ ଏହା ସମସ୍ତଙ୍କ ପାଇଁ ବା ବିଶ୍ୱବାସୀଙ୍କ ପାଇଁ ମଧ୍ୟ ଏକ ବଡ଼ ଉପଲବ୍ଧି ହେବ। ଏବଂ ଏହାରି ଭିତରେ ଚନ୍ଦ୍ରୟାନ 3 ଯେଉଁ ପ୍ରଥମ ଚିତ୍ର ସବୁ ପଠାଇଛି, ତାହା ଆମେ ଆପଣମାନଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ଚନ୍ଦ୍ରର ଦୃଶ୍ୟ ଅତ୍ୟନ୍ତ ମନୋରମ, କାରଣ ସମସ୍ତଙ୍କ ମନରେ ଉତ୍ସାହ ଏବଂ ଇଚ୍ଛା ଉଦ୍ଦୀପନା ରହିଛି, ଚନ୍ଦ୍ର ବାସ୍ତବରେ ଦେଖାଯାଏ କେମିତି, ଚନ୍ଦ୍ରର ଅବସ୍ଥା କିଭଳି, ଚନ୍ଦ୍ରରେ ପାହାଡ଼ ଅଛି କି, ଖାଲ ଢେପ ଅଛି କି, ଏ ତମାମ କଥା ସମସ୍ତଙ୍କ ମନରେ ବା ଉତ୍ସାହ ବାନ୍ଧିଥାଏ। ଏବଂ ଏହାରି ଭିତରେ ପ୍ରଥମ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଯାହା ପ୍ରଥମ ଆସିବ, ଚିତ୍ର ଆସିବ, ଆମେ ଆପଣମାନଙ୍କ ସାମ୍ନାରେ ରଖିବୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବା ପାଇଁ।